ଇଣ୍ଡିଆ ପାଇଁ ହ୍ୟାଟ୍ରିକ୍ ଖୁସି। ଆଉ ଦୁଇଟି ଟେଷ୍ଟରେ ଜିତିଲେ ଖୁସି ଖବର। ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବ ଟିମ ଇଣ୍ଡିଆ। ଭାରତୀୟ କ୍ରିକେଟ ଟିମ୍ ଏବେ ଅଷ୍ଟ୍ରେଲିଆ ଗସ୍ତରେ ଯାଇ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳୁଛି। ପ୍ରଥମ ଟେଷ୍ଟରେ ଭାରତ 295 ରନ୍ରେ ବିଜୟ ହାସଲ କରିବା ପରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟ ଟେବୁଲରେ ଭାରତ ଟପ୍ରେ ପହଞ୍ଚି ଯାଇଛି। ତେବେ ଏହାରି ମଧ୍ୟରେ ଭାରତ ପାଇଁ ପୁଣି ଆସିଛି ଦୁଇଟି ବଡ଼ ଖୁସି ଖବର। ଦ୍ୱିପାକ୍ଷିକ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 8 ୱିକେଟ୍ରେ ପରାସ୍ତ କରିଛି ଇଂଲଣ୍ଡ। ଏହାଫଳରେ ଟିମ୍ ଇଣ୍ଡିଆର ଡବ୍ଲ୍ୟୁଟିସି ଫାଇନାଲ ସମୀକରଣରେ କିଛିଟା ସହଜ ହୋଇଯିବ। ତେବେ ଏହାରି ମଧ୍ୟରେ ଭାରତୀୟ ଦଳ ପାଇଁ ପୁଣି ଆସିଛି ଡବଲ ଖୁସି। କ୍ରାଇଷ୍ଟଚର୍ଚ୍ଚରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ସ୍ଲୋ ଓଭର ରେଟ୍ ମାମଲା ସାମ୍ନାକୁ ଆସିଥିଲା। ଏ ନିୟମ ଉଲ୍ଲଂଘନ କରିବାର ଜାଣିବାରୁ ଆଇସିସି ଉଭୟ ନ୍ୟୁଜିଲାଣ୍ଡ ଏବଂ ଇଂଲଣ୍ଡକୁ ମ୍ୟାଚ୍ ଫିସ୍ର 15% ଜରିମାନା ଲାଗୁ କରିଛି। ଏଥିସହିତ ଦୁଇ ଟିମ୍ଙ୍କର ଡବ୍ଲ୍ୟୁଟିସିର 3 ପଏଣ୍ଟ କଟିଯାଇଛି। ଆଇସିସିର ଏହି ପଦକ୍ଷେପ ଏବେ ଟିମ୍ ଇଣ୍ଡିଆକୁ ବମ୍ପର ଫାଇଦା ଦେଇଛି। ପର୍ଥ ଟେଷ୍ଟରେ ବିଜୟ ପରେ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚିବା ପାଇଁ ଭାରତକୁ ପରବର୍ତ୍ତୀ ଚାରୋଟି ଟେଷ୍ଟରେ ଜିତିବା ଜରୁରୀ ଥିଲା। ମାତ୍ର ଏବେ ଫାଇନାଲ ଖେଳିବା ଭାରତ ପାଇଁ ପୂର୍ବ ଅପେକ୍ଷା ସହଜ ହୋଇଯାଇଛି। ଏବେ ଭାରତ 3-0ରେ ସିରିଜ୍ ଜିତିଲେ ବି ଭାରତ ଫାଇନାଲରେ ପହଞ୍ଚିଯିବ। ଅର୍ଥାତ୍ ପୂର୍ବରୁ ଭାରତ ଗୋଟିଏ ଟେଷ୍ଟ ଜିତି ସାରିଥିବା ବେଳେ ଏବେ ଫାଇନାଲରେ ପହଞ୍ଚିବାକୁ ହେଲେ ଆଉ ମାତ୍ର ଦୁଇଟି ଟେଷ୍ଟରେ ଜିତିବାକୁ ପଡ଼ିବ। ଏପରି ଭାବରେ ଆଇସିସିର ଆକ୍ସନ ପରେ ଏବେ ଟିମ୍ ଇଣ୍ଡିଆର ଖୁସି ତିନି ଗୁଣା ବଢ଼ିଯାଇଛି।